ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାରାମାଉଣ୍ଟ ସ୍ପୋଟିଙ୍ଗ ଟିମ୍ ଚାମ୍ପିଅନ ହୋଇଛି। ଭୁବନେଶ୍ବର ଉପକଣ୍ଠ ଚନ୍ଦକାରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ କ୍ରିକେଟ ଅର୍ଗାନାଇଜେସନ ପକ୍ଷରୁ ଅନୁଷ୍ଠିତ ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣମେଣ୍ଟର ଆଜି ଫାଇନାଲରେ ବିଜୟୀ ହୋଇଛି ପାରାମାଉଣ୍ଟ। ପ୍ରଥମ ଅଣ୍ଡର 16 ମଳୟ ବୀରେନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗ୍ରୀନ୍ସ ଏକାଡେମୀ ପାରାମାଉଣ୍ଟ ସ୍ପୋର୍ଟିଂ ମଧ୍ୟରେ ହୋଇଥିଲା ଫାଇନାଲ ଟକ୍କର। 35 ଓଭର ବିଶିଷ୍ଟ ଖେଳରେ ପ୍ରଥମେ ଗ୍ରୀନ୍ସ ଏକାଡେମୀ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। 104 ରନ୍ କରିଥିଲା। ଏହାର ପିଛା କରି ପାରାମାଉଣ୍ଟ ସ୍ପୋର୍ଟିଂ ଟିମ୍ 20 ଓଭରରେ 8 ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଛି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିକେଟର ପ୍ରତିଷ୍ଠାତା ଅଭିଳାଷ ବିଶ୍ୱାଳ ଓ ନିର୍ଦ୍ଦେଶକ ସୁଧାଂଶୁ ରଞ୍ଜନ ସ୍ୱାଇଁ, ସୁରଜ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ଅତିଥି ଭାବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଡ଼ିଶା ଏକ୍ସ ରଞ୍ଜି କ୍ରିକେଟର ଓ ଓଡ଼ିଶା ଅଣ୍ଡର 23 କୋଚ୍ ଦୀପକ ମଙ୍ଗରାଜ, ସନ୍ସର I serve your ସଂଗଠନର ସିଇଓ ଦେବୀ ପ୍ରସାଦ ଷଡ଼ଙ୍ଗୀ, ମୁଖ୍ୟ କୋଚ୍ ମାନସ ମୁଦୁଲି, ପ୍ରଶିକ୍ଷକ ଜ୍ୟୋତି ପ୍ରକାଶ ମହାନ୍ତି ଓ ଚନ୍ଦକା ପୂର୍ବତନ ସରପଞ୍ଚ ବିରଜା ପ୍ରସାଦ ସାମନ୍ତରାୟ ଯୋଗ ଦେଇଥିଲେ।
ଆଜି ଯେଉଁ ଅଣ୍ଡର 16 ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍ ସରିଯାଇଛି, ଦେଖୁଛି ଯେ ଛୁଆମାନଙ୍କ ଭିତରେ ଆଉଟଡୋର୍ ଗେମ୍ ପ୍ରତି ବହୁତ ଆଗ୍ରହ ରହିଛି ଏବଂ ଏବେ ଏଇ ବୟସରୁ ଯଦି ସେମାନେ କନସେନ୍ଟ୍ରେଟ୍ କରିବେ ଆଉ କ୍ରିକେଟରେ ନିଜ କ୍ୟାରିୟର ଗଢ଼ିବାକୁ ବି ଚାହିଁବେ, ତାହେଲେ ଯଦି ପରିଶ୍ରମ କରିବେ ଏବଂ କନସେନ୍ଟ୍ରେସନ୍ ରହିବ, ଆଗକୁ ନିଶ୍ଚିନ୍ତ ବଢ଼ିବେ। ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ତଥା ଆମର ଏଇ ଅଞ୍ଚଳବାସୀମାନଙ୍କୁ ବହୁତ କୃତଜ୍ଞତା ଦେବି ଯେ ଏତେ ସୁନ୍ଦର ଫିଲ୍ଡ ଗୋଟେ ଆଇଡେଣ୍ଟିଫାଏ କରିକିରି ପିଲାଙ୍କ ପାଇଁ ସେଟାକୁ ଡେଡିକେଟ୍ କରିଛନ୍ତି।
ଚନ୍ଦକା ଗାଁ ଆମ ଶିମିଳିପାଟଣା ଗାଁର ସହଯୋଗରେ ଗୋଟେ ଏଇ ପ୍ରଥମ ମଳୟ ବୀରେନ ମେମୋରିଆଲ ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ ଆମ ଏକାଡେମୀର ପରିସରରେ। ଆଉ ଏଇଟା ବହୁତ ସକ୍ସେସଫୁଲି, ସଫଳତାର ସହିତ ଏଇଟା ମଧ୍ୟ ଅନୁଷ୍ଠିତ ହେଇକି ସରିଯାଇଛି। ଆଜିର ବିଜେତା ହେଇଛି ପାରାମାଉଣ୍ଟ ଦଳ। ଗ୍ରୀନ୍ ସ୍ପୋର୍ଟିଂ ଦଳକୁ ବହୁତ ସହଜରେ ହରାଇ ଦେଇଥିଲା। ଆମର ମୁଖ୍ୟ ଅତିଥି ଭାବେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍, ଯିଏ ଶ୍ରମିକ ବୋର୍ଡ଼ର ସଭାପତି ମହୋଦୟା, ସେ ଆସିଥିଲେ। ପିଲାମାନଙ୍କୁ ବହୁତ ଭଲ ଉତ୍ସାହିତ କରିଥିଲେ।
ଆଜି ଯେଉଁ ପାରାମାଉଣ୍ଟ ଏବଂ ଗ୍ରୀନ୍ ଟିମ୍ ମଧ୍ୟରେ ଭଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଏଥିରେ ଭଲ ଦୁଇ ଦଳ ଭଲ ଖେଳ ପ୍ରଦର୍ଶନ ଜାରି ରଖିଥିଲେ। ଏଇ ଯେଉଁ ପଡ଼ିଆମାନେ ଆପଣ ଦେଖୁଛନ୍ତି, ଚନ୍ଦକା ଶିମିଳିପାଟଣାର ମିଳିତ ସହଯୋଗରେ ଆଜି ପଡ଼ିଆଟି ମଧ୍ୟ ପାଇଛୁ। ବର୍ତ୍ତମାନ ପିଲା ମଧ୍ୟ ଖେଳିଲେଣି। ସମସ୍ତ ଆଶୀର୍ବାଦ ରହିଛି ଆମମାନଙ୍କ ପ୍ରତି।
ଆଜି ଅନ୍ତିମ ଦିନରେ ବି ପିଲାମାନଙ୍କର 7 ଦିନ ହେଲାଣି କଣ୍ଟିନ୍ୟୁ ମ୍ୟାଚ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କଲେ। ବଡ଼ ଗ୍ରାଉଣ୍ଡ, ତଥାପି ଭଲ ଫିଟନେସ୍ ଲେବୁଲ୍ ଥିଲା ପିଲାମାନଙ୍କର। ସେଇଟା ଗୋଟେ ବହୁତ ଖୁସି ଲାଗିଲା କି ପିଲାମାନେ ଏତେ ଦିନ ଧରି ଖେଳିକି ବି ଲଙ୍ଗ ଲଙ୍ଗ ଟର୍ମରେ ପୁରା ଖେଳିଲେ ଭଲସେ, ୱିଦାଉଟ୍ ଫ୍ୟାଟିଗ୍ରେ। ଭଲ ଲାଗିଲା ଆଜି ଦେଖିକି।
ଅଣ୍ଡର 16 ଟୁର୍ଣ୍ଣାମେଣ୍ଟ ଆମେ ଏଥିପାଇଁ କରିଛୁ ଯେ କି ଗ୍ରାସ୍ ଲେବୁଲରେ କେମିତି ଭଲ ପିଲା ଉନ୍ନତି କରିବେ। ଆଉ ଭୁବନେଶ୍ୱର ତ ସବୁ ପ୍ରାୟ ସମସ୍ତେ ପିଲା ଭଲ ଅଛନ୍ତି। ତାଙ୍କୁ ଚେଷ୍ଟା କରିବା କେମିତି କି ତାକୁ ଉନ୍ନତି କରି କେମିତି ତାଙ୍କର ଉପର ଲେବୁଲ୍ ପାଇଁ କେତେ ହେଲ୍ପଫୁଲ୍ ହେଇପାରିବ, ଆମେ ଚେଷ୍ଟା କରିବୁ।